ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ, କଣ ଖାଇକି ଆଇଲୁ କିରେ? କଣ ଏମିତି ହେଉଡି ମାରୁଛୁ?
ଖାଇବାଟା ପୁରା ଖାଇଲା ଭଳିଆ ହେଇଥିଲା ନା, ପୁରା ଚୋସ୍।
ମାନେ କଣ ଖାଇଲୁ କି?
ପଖାଳ।
ରେ, ଇଏ ପଖାଳ ଖାଇଦେଇକି ଆସିକି ଏତେ ଫୁଟାଣି ମାରୁଛୁ କିରେ?
ମାନେ ତୁ ପଖାଳକୁ ଏତେ ଅଣ୍ଡର ଏଷ୍ଟିମେଟ କଣ କରୁଛୁ କିରେ?
ଆଉ କଣ, ଆଉ ତୁ ନହେଲେ ପଖାଳର ଗୁଣ ଗାଇକି ଗାଁ ସାରା କହି ବୁଲୁନୁ, ପଖାଳ ଖାଇଛୁ ଆଉ।
ମୁଁ କିଛି ନ କହିଲା ବେଳକୁ ତୁ କଣ ପଖାଳକୁ ବାରମ୍ବାର ଅପମାନ କରି ଚାଲିଛୁ?
କିରେ, ଅପମାନ କଣ? ଖାଇ ଖାଇକି ପଖାଳ ଗଣ୍ଡେ ଖାଇକି ଆସିଛୁ। ତୁ କୋଉ ଅସାଧାରଣ କାମଟା କରିଦେଇଛୁ ଯେ ଏତେ ଚର୍ଚ୍ଚା କରୁଛୁ?
ତୋ ପାଖରେ ତାହେଲେ କିଛି ଖବର ନାହିଁ ବୋଲି ତୁ ଏମିତି ପଖାଳକୁ କହୁଛୁ ନା ଆଉ।
ମାନେ କଣ ଖବର?
ଚର୍ଚ୍ଚାରେ ପଖାଳ ବିଲ୍।
ମାନେ?
ତୁ ଯାହାକୁ ସାଧାରଣ ପଖାଳ ବୋଲି କହୁଛୁ, ସେ ପଖାଳ ଖିଆରେ 1.5 କୋଟି ନା 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ପରା।
ବଡ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ, ଯାହାକୁ ପ୍ରସଙ୍ଗ କରିକି ଟାର୍ଗେଟ କରୁଛନ୍ତି ବିରୋଧୀ।
ହଁ? ଇରେ, ୟା ଭିତରେ ଗୋଟେ ପଖାଳ ଇସ୍ୟୁ ଏତେ ଜୋର ଧରିଛି?
ଆରେ, ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ ହେଲା ନା, ସେ ପଖାଳ ଦିବସ ପାଳନରେ 1.5 କୋଟି ନା 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ପରା।
ତୁ କେମିତି ଜାଣିଲୁ ଯେ 1.5 କୋଟି ନା 2 କୋଟି ନା 2.5 କୋଟି ଟଙ୍କାର ବିଲ୍ ବୋଲି କହିଦଉଛୁ?
ଏ ଓଟିଡିସି ତରଫରୁ ଟୁରିଜିମ ଡାଇରେକ୍ଟରକୁ ଦିଆଯାଇଥିବା ପଖାଳ ବିଲରେ ପୁରା ଲେଖାଯାଇଛି।
ତୁ କଣ ଯାଇକି ଦେଖିଲୁ?
ଦେଖିରେ, ସୋସିଆଲ ମିଡିଆରେ ପୁରା ଟ୍ରୋଲ ଚାଲିଛି।
ର ର, ଏ ବାବଦରେ ଓଟିଡିସି କି ଟୁରିଜିମ ଡିପାର୍ଟମେଣ୍ଟ କଣ କହୁଛନ୍ତି?
ସିଏ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। ଯାହା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପରିଡ଼ା ମ୍ୟାଡାମ କହୁଛନ୍ତି।
ହଁ, କଣ କହିଲେ ମ୍ୟାଡାମ ଏ ପଖାଳ ଦିବସ ପାଳନ ବିଲ୍ ବାବଦରେ?
ମ୍ୟାଡାମ କହିଲେ, ପଖାଳକୁ ବିଶ୍ୱ ସ୍ତରରେ ଆଉ ଫାଇଭ ଷ୍ଟାର ହୋଟେଲରେ ପହଞ୍ଚାଇବା ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ ଥିଲା।
ପ୍ରୟାସ? ବେ, ପ୍ରୟାସରେ ଏତେ ଗୁଡ଼ିଏ ଟଙ୍କା? ଇଏ ତ Guinness Book of World Record କରିବ।
କେ ମନ୍ତ୍ରୀ ପରା ସେଇ କଥା କହିଛନ୍ତି। ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ସାମିଲ ହେବା ପାଇଁ ଏଭଳି ଢଙ୍ଗରେ ପଖାଳ ଉତ୍ସବର ଆୟୋଜନ କରାଯାଇଥିଲା।
ହଁ ଯେ, ପଖାଳଟା ଗୋଟେ ଗରିବର ଖାଦ୍ୟ ବେ, ତା ପାଇଁ ଏତେ ଉପରକୁ କଥା ଗଲାଣି ନା?
କେ ଗରିବର ଖାଦ୍ୟ ବୋଲି ୟାକୁ ଯେତେବେଳେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରାଯିବ, 10ଟା ଦେଶରେ ଦେଖାଯିବ, ତାକୁ ବ୍ୟାପକ ଆୟୋଜନ ନ କରି କଣ ସେଠୁ ଫେରିଲା ବେଳେ ପୁଣି ଗରିବର ପରିଚୟ ନେଇ ଫେରିବ ନା କଣ?
ଏବେ ତୁ ତ ପଖାଳ ପାଇଁ ଭଲ ଓକିଲାତି କରୁଛୁ ବେ।
ବେ, ଏଟା ମୋ ଓକିଲାତି ନୁହେଁ ବେ।
ଆଉ?
ଏଟା ଟୁରିଜିମ ମିନିଷ୍ଟର ପରିଡ଼ା ମ୍ୟାଡାମଙ୍କର କଥା।
ହଁ ନା ବେ, ପଖାଳ ବାରେ ପଖାଳ ବା ଯେ ତୋ ମିଟର ଯାଇକି ଏତେ ଉପରେ ପହଞ୍ଚିଲାଣି, ମୁଁ ଜାଣିନି।
ଆମେ ଚାହୁଁ ଆମର ସବୁ ବ୍ୟଞ୍ଜନ ଫାଇଭ ଷ୍ଟାର ହୋଟେଲରେ ପହଞ୍ଚିବା ଦରକାର।
ଏଇଟା କଣ ତା ପାଇଁ ପ୍ରଚାର?
ହଁ, ପ୍ରଚାରଟା ସେମିତିକା ହବ ନା ଆଉ, ଯେମିତି ଗରିବ ଓଡିଆର ଖାଦ୍ୟକୁ ଜଣେ ସିନେ ତାରକା ବି ଖାଇବା ଦରକାର।
ବେ, ମୋ ମା ଘରେ ତିଆରି କରେ ପଖାଳ, ମୋର ତା ପ୍ରତି ଏତେ ଲୋଭ ନାହିଁ କି ମୁଁ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଏନି। ଆଉ ତୁ କହୁଛୁ ନେତା ମନ୍ତ୍ରୀ ଫିଲ୍ମ ଷ୍ଟାର ଖାଇବେ, ମାନେ ମତେ ବି ପଖାଳର ଇମ୍ପୋର୍ଟାନ୍ସଟା ବୁଝିବାକୁ ପଡିବ।
ହଁ, 2-2.5 କୋଟି ପଖାଳ ବିଲ୍ ବିଷୟ ହେଇଛି ଚର୍ଚ୍ଚାର। ଖର୍ଚ୍ଚ ହଉ ପଛେ ପଖାଳ ଆମର ନାଁ କରୁ ବିଶ୍ୱ ସ୍ତରର। ହେଲେ ଦେହ ସଉନି ବିରୋଧୀ ବାଲାଙ୍କର, ବୁଝି ପାରୁନାହାନ୍ତି ଯାହା ଖର୍ଚ୍ଚ ହେଲା କେତେ ଲାଭ ହବ ସେଇ ଖର୍ଚ୍ଚର।
ତା ମାନେ ପଖାଳ ଉପରେ ଦେଖିବା କଥା, ଖବର ରଖିବା କଥା।
ଆଉ